ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ସୌଭାଗ୍ୟ ବୃଦ୍ଧି ପାଇଁ ଶୋଇବା ପୂର୍ବରୁ କେତେଟା ନିୟମ ପାଳନ କରନ୍ତୁ। ରାତିରେ ଶୋଇବା କିଛି ସମୟ ପୂର୍ବରୁ ଶୋଇବା ଘରେ କର୍ପୂର କିମ୍ବା ଝୁଣା ଲଗାନ୍ତୁ। କବାଟ ଆଡ଼କୁ ଗୋଡ଼ ରଖି ଶୋଇବା ଅନୁଚିତ। ଏହା ଜୀବନରେ ଅଶୁଭ ଫଳ ଦେଇଥାଏ। ସବୁବେଳେ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗକୁ ମୁଣ୍ଡ ରଖି ଶୋଇବା ଉଚିତ। ଏହାଦ୍ୱାରା ଆୟୁ ବୃଦ୍ଧି ହୁଏ। ଶୋଇବା ଆଗରୁ ଗୋଡ଼, ହାତ, ମୁହଁ ଭଲ ଭାବେ ଧୋଇ ଦେଇ ଗୋଡ଼କୁ ପୋଛି ବିଛଣାକୁ ଯାଆନ୍ତୁ। ଓଦା ଗୋଡ଼ରେ ବିଛଣାକୁ ଯାଆନ୍ତୁ ନାହିଁ। ଶୋଇବା ପୂର୍ବରୁ ଆପଣ ଆପଣଙ୍କ ଆରାଧ୍ୟ ଭଗବାନଙ୍କୁ ନିଶ୍ଚୟ ସ୍ମରଣ କରନ୍ତୁ ଏବଂ ଚିନ୍ତାମୁକ୍ତ ହୋଇ ଶୁଅନ୍ତୁ। ଶୋଇବା ସମୟରେ ପାଦ ଓ ନାଭିରେ ସୋରିଷ ତେଲ ଲଗାନ୍ତୁ। ରାତିରେ ଭଲ ନିଦ ହେବ। ବିଛଣାରେ ଧଳା ରଙ୍ଗର ବେଡ଼ସିଟ୍ ବିଛାନ୍ତୁ। ଏହା ଆପଣଙ୍କୁ ସକାରାତ୍ମକ ଉର୍ଜା ଓ ଆର୍ଥିକ ଉନ୍ନତି ଆଣିଦିଏ। ଭଙ୍ଗା ଖଟ ଓ ଚିରା ବେଡ଼ସିଟ୍, ଚିରା କନ୍ଥା ଏସବୁ ଜମା ବି ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ସୌଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହୋଇଥାଏ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ସାଙ୍ଗମାନଙ୍କୁ ନିଶ୍ଚିତ ସେୟାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।